ଥଇଥାନ ହେବେ ବିଜେପିର ବଳକା ନେତା। କେବେ ବିଜେପି ନେତା ସମୀର ଦାସଙ୍କୁ ପୁରସ୍କୃତ କରିବ ଭାରତୀୟ ଜନତା ପାର୍ଟି? ଏଭଳି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ରାଜ୍ୟରେ ବିଜେପି ସରକାରକୁ ଆସିବାର 2 ମାସ ବିତିଗଲାଣି, କିନ୍ତୁ ଏବେ ବି ଅନେକ ନେତା ଥଇଥାନ ହେବାରୁ ବଞ୍ଚିତ ଅଛନ୍ତି। ନା ସେମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ନା କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ନିର୍ବାଚନରେ ଯେଉଁମାନେ ବିଜେପିକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ ପୁରସ୍କାର ସ୍ୱରୂପ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥଇଥାନ କରିବାକୁ ବିଜେପି ନିଷ୍ପତ୍ତି ନେଉଥିବା ଚର୍ଚ୍ଚା ହେଉଥିଲା, ଯେଉଁଥିରେ ସମୀର ଦାସ, ମନମୋହନ ସାମଲ ଏବଂ ସମୀର ମହାନ୍ତି ଆଗରେ ରହିଥିଲେ। କିନ୍ତୁ ଏବେ ସେ ସମ୍ପର୍କରେ ବିଜେପି ଶିବିରରେ କିଛି ବି ଆଲୋଚନା ଚାଲିଥିବା ଖବର ସାମ୍ନାକୁ ଆସୁନି। ଓଲଟା ବିଜେପି ନିଜକୁ ଆହୁରି ସଶକ୍ତ କରିବା ପାଇଁ ବିଜେଡି ନେତାଙ୍କୁ ନିଜ ଦଳରେ ସାମିଲ କରିବାରେ ବ୍ୟସ୍ତ ରହୁଛି। ନିଜ ଦଳୀୟ କର୍ମୀଙ୍କୁ ଛାଡ଼ି ଅନ୍ୟ ଦଳର ନେତାଙ୍କୁ ଦଳରେ ସାମିଲ କରି ସେମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି। ତେବେ ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ଥିବାବେଳେ ତାଙ୍କ ପାଇଁ ଭିନ୍ନ କିଛି ଦଳ ଯୋଜନା ଚଳାଇଥିବା କୁହାଯାଉଛି। କିନ୍ତୁ ସମୀରଙ୍କୁ ନେଇ ସେଭଳି କିଛି ଯୋଜନା ଦଳ ପକ୍ଷରୁ ଚାଲିଥିବା କେଉଁଠି ବି ଆଲୋଚନା ହେଉନି। ସମୀରଙ୍କ ନେତୃତ୍ୱରେ ଦଳ ପ୍ରଥମ ଥର ନିମାପଡ଼ା ଆସନରେ ଖାତା ଖୋଲିଥିବା ବେଳେ ତାଙ୍କୁ ଏକ ବଡ଼ ପଦ ମିଳିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଥିଲେ। କିନ୍ତୁ 2 ମାସ ପରେ ବି ବିଜେପି ସମୀରଙ୍କୁ ଭୁଲି ଯାଇଥିବା କୁହାଯାଉଛି। ତେବେ କେବେ ସମୀରଙ୍କୁ ଦଳ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସ୍ଥାନିତ କରୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.